Hello, hi, good morning friends, ମୁଁ ରବି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆପଣମାନେ ତ ଦେଖିଲେ ପୂର୍ବ ବ୍ଲଗ୍ରେ କେମିତି କ'ଣ ଥିଲା ଆମ ଗାଁରେ ଯେଉଁ ପୂଜା ସବୁ ହେଉଥିଲା। ପୂଜା ସରିଲା ପରେ ଆଉ ଭିଡ଼ିଓ କରିବା ପାଇଁ ଟୋଟାଲ୍ ଟାଇମ୍ ହେଲାନି। ବନ୍ଧୁବର୍ଗ ଥିଲେ, ବହୁତ କାମରେ ବ୍ୟସ୍ତ ଥିଲି। ବାପା ଖାଲି ମୋ ଉପରେ ବିଗିଡ଼ିଲେ କି କାମ ହେଉନି, କିଛି ନାହିଁ, ଖାଲି ସେ ମୋବାଇଲ ମୋବାଇଲ କେଞ୍ଚୁଛି। ସେଇଥିପାଇଁ ଆଉ ବ୍ଲଗ୍ ବନ୍ଦ କରିଦେଇଥିଲି। ଏବେ ଆମେ ଆସିକି ଟାଉନରେ ପହଞ୍ଚିଯାଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଏଇ ଆମର କ୍ରିଷ୍ଣା। ବାପା ଅନେଇଦେଲ, ଏ ଟୋଟାଲ ଘରଟାକୁ ଆମର ଏଇ ପୁରା ସବୁ ଛିନ୍ନ ବିଚ୍ଛିନ୍ନ କରିକି ପକେଇଛି। ଦେଖନ୍ତୁ, ସମସ୍ତଙ୍କୁ କହିଦେଲ, କହିଦିଅ, କହିଦିଅ, ହ୍ୟାଲୋ କହିଦେଲ, ହ୍ୟାଲୋ କହିଦିଅ। ଦେଖୁଛନ୍ତି, ଟୋଟାଲ କିଛି କାମ ଦାମ କରିବା ପାଇଁ ଦଉନି, ଖାଲି ଚଢ଼ିଛୁ ଉପରେ, ୟା ଉପରେ, ତା ଉପରେ, ଏଠି ବସିବ, ସେଠି ବସିବ, ମାରୁଛି। ଟୋଟାଲ ଜାଗା ଦେଖନ୍ତୁ କେମିତି ଅସନା ମସନା କରି ପକେଇଛି। ଦେଖନ୍ତୁ, ଘରଟାକୁ ପୁରା ଚାରିଆଡ଼େ ଅସନା ମସନା କରି ପକେଇଛି। ଇଏ ଅନଉଛି ମୋ ବାପା କାହିଁ ଭିଡ଼ିଓ କରୁଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ମୋ ଉପରେ ଆସିକି ଚଢ଼ୁଛି। ହଁ ବାବା, ଯିବା ଯିବା, ମାମା କ'ଣ କରୁଛି ଦେଖିବା, ଚାଲ ଚାଲ। ଦେଖନ୍ତୁ, ଚାଲନ୍ତୁ, ଏପଟେ ସୀମା ରୋଷେଇ ଘର ସବୁ ଏଇ ରୋଷେଇବାସ ଚଲେଇଛନ୍ତି। ଦେଖନ୍ତୁ, ମାନେ ରୋଷେଇ କରୁ କରୁ ତାଙ୍କର ଇନଷ୍ଟା ଭିଡ଼ିଓ ଚାଲିଛି। ଇଏ ହେଉଛି ମୋର ସ୍ତ୍ରୀ।
ଖାଲି କଣ ରୋଷେଇ କରିବି, ଆଉ କିଛି କାମ ନାହିଁ ମୋର?
ଦେଖନ୍ତୁ, ଇଏ ହେଉଛି ମୋର ଗୋଟିଏ ମାତ୍ର ସ୍ତ୍ରୀ। ଆଉ ଇଏ ହେଉଛି ଆଉ ଗୋଟିଏ ମାତ୍ର ମୋର ପୁଅ।
ଛଅଟା କରନି।
ବାପା, ଦେଖିଲୁ ଟିକେ ସମସ୍ତଙ୍କୁ ହ୍ୟାଲୋ କରିଦେଲ, ହ୍ୟାଲୋ। ପାଟିରେ କ'ଣ ଡାକୁଛୁ? ଆଜା ଡାକୁଛୁ?
ଅଜା ଡାକିଲାଣି ଫୋନ।
ସେଟା ଅଜାକୁ ନାଇଁ ମନେ ପକେଇଲାଣି। ଆଉ ଦେରି କରିବାନି ତାହେଲେ, ୟା ଭିତରେ ଯିବା ଆଉ ଅଜା ଘରକୁ। କ'ଣ କହୁଛ? ତମ ବାପା ଘରକୁ ଯିବା? ଯିବା ଯିବା, ବାପା ବ୍ୟସ୍ତ ନା, ଯିବା।
ବ୍ୟସ୍ତ ତୁ ସବୁବେଳେ ଏମିତି ମନେ ପକା, ଆମେ ଯିବା ମାମୁଁ।
ସବୁବେଳେ ମନେ ପକା। ହଁ, ଠିକ କହିଛି ତ, ତୋ ମା ମନ କଥା କହିଦେଲୁ ନା ତୁ ଆଉ।
ସିଏ କେବଳ ମୋ ମନ କଥା ବୁଝିପାରୁଛି, ତମେ ବୁଝିପାରୁଛ?
ଠିକ କଥା କହିଛି। କିଛି ମୁଁ କାମକୁ ନୁହଁ, ଖାଲି ନାଁକୁ ଭଲ ପାଇକି ବାହା ହେଇଛି। ସ୍ତ୍ରୀ ମନ କଥା ଟୋଟାଲ କିଛି ମୁଁ ବୁଝୁନି। ତୁମେ ବାହା ହେଇକି ସୁଖରେ ନା ଦୁଃଖରେ ଅଛ?
ସୁଖରେ ଅଛି, ଦୁଃଖରେ ବି ଅଛି।
ସୁଖରେ ବି ଦୁଃଖରେ ନା କେତେ ଖୁସି ତୁମେ?
ଏତେ ଖୁସି ଥିଲି, ବର୍ତ୍ତମାନ ଖୁସିରୁ ଏତିକି କମି କମି ଏତିକି ଅଛି।
ये बड़ी अच्छी बात कही आप।
ଆଉ ଚିକେନ ଫିକେନ ତାହେଲେ ଆଜି ରୋଷେଇବାସ ହେଇଛି ନୁହଁ କି?
ଆଉ ବର୍ଷା ପାଗରେ ଜାଣିପାରୁନ।
ସେ ସୁଖ ଦୁଃଖ ଭିତରେ ମୋ ସ୍ତ୍ରୀ ଆଜି ଚିକେନ କରିଛି। କେମିତି କ'ଣ କରିଛି ଆମେ ଖାଇକି ଦେଖିବୁ। ଆଉ ଯଦି ଭଲ ହେଇଥିବ ତାହେଲେ ଜାଣିବି ଯେ ଭଲ ପାଇବାଟା ଆଜି ବି ବନେଇ ରହିଛି। ଆଉ ଯଦି ଖରାପ ହେଇଥିବ ଜାଣିବି ଯେ ଧୀରେ ଧୀରେ କମି ଯାଉଛି। ଆଉ ଖାଇଲେ ଜଣା ପଡ଼ିବ ଆଉ।
ଖାଇଲେ ନା ବାସ୍ନା।
ଜଲ୍ଦି ବାଢ଼ ଆଉ ଲେଟ୍ କରନି, ନହେଲେ ମୋ ପେଟରେ ନେଇ ମୂଷା ଦୌଡ଼ିଲାଣି, ବୁଝିଲ ନା?
ବାସ୍ନା ଜୋରେ
ଜଲ୍ଦି ନେଇ ଆସ।
ଚଲ ଚଲ ଚଲ, ଗରମା ଗରମ।
ଆଉ ଏମିତି ଆମର ଆଜି ଚିକେନ ହେଇଛି। ଏଇଠି ତ ତିନି ଜଣ ଆମର, କେମିତି କ'ଣ ସବୁ ଚାଲିଛି ଆମ ତିନି ଜଣଙ୍କ ଭିତରେ ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି, ମୁଁ ଆପଣମାନଙ୍କୁ ଦେଖିବି। ଆପଣମାନେ ଦେଖି ଦେଖି ଲାଷ୍ଟର ବୋରିଂ ହେଇଯିବେ, ବାଧ୍ୟ ହେଇକି କହିବେ କି ଘୋଡ଼ା ବ୍ଲଗ୍ ଚାଡ଼ୁଛି, ଏ ବ୍ଲଗ୍ ଆମେ ଆଉ ଦେଖିବୁ। ତ ସୀମା ନେଇ ଆସନ୍ତୁ, ଆମେ ଏଇ ବାପ ପୁଅ ୱେଟ୍ କରିଛୁ।
ଅଇଲ।
କ'ଣ?
କଷାରୁ ଦି ଖଣ୍ଡ କାଟିଥିଲି, ଦି ପିସ୍। ତମକୁ ଗୋଟେ ଦେଇଛି, ମୁଁ ଗୋଟେ ଦେଇଛି। ଆପଣ କହିବେନି ଯେ ମୁଁ ପୁଳେ ଲେଖା ଖାଇ ଦେଇଛି।
ମାନେ କଷାରୁ ମୋ ସ୍ତ୍ରୀ ବାହାର କରି ନିଜେ ଖାଇ ନେଇଛି, ଏବେ ମତେ କହୁଛି କି
ଦେଖ, ଏଇଟା ଖାଇଥିଲେ ଭଲ ହେଇଥାନ୍ତା। ତମ ପାଇଁ ରଖିଥିଲି, ଗୋଟେ ବଡ଼ ପକେଇ।
ସତରେ?
ଆଉ ଯୋଉ ଦି ପିସ୍ ରଖିଥିଲି, ତମ କଷା ତମ ପାଇଁ ମନ ପଡ଼ି ମୁଁ ଟିକେ ଖାଇଦେନି। ମୁଁ ନା, ମୁଁ ଏକୁଟିଆ ଖାଇଲେ ମନ ଦୁଃଖ କରିବ।
ଇଏ ବାପାରେ!
ଆଉ
ସ୍ତ୍ରୀ ମୋର ମନ ଦୁଃଖ ପୁଣି କରିବ। ଓ ବାବା, ତୁମେ ବସିବ, ତୁମେ ଖାଇବ? ଖାଇବ କ'ଣ ଖାଇବ ତୁମେ ବାପା? କ'ଣ ଖାଇବ? ଆଁ? କ'ଣ ଖାଇବ? ଏଟା କ'ଣ କ'ଣ କ'ଣ?
ଚିଚି।
ଭାତ। ଏ ପାଟିରେ କ'ଣ ପୁରେଇଛି ଇଏ? ତାକୁ କ'ଣ ଦେଇଛ?
ମୁଁ ଦେଇନି ତ କିଛି, ଦେଖ।
ଦେଖି, ପାଟିରେ କ'ଣ ପୁରେଇଛ ବାପା? ଥୁ କଲ, ଥୁ କଲ, ଥୁ କଲ, ଥୁ କଲ, ଥୁ କରିଦିଅ, ଥୁ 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 କରିଦିଅ, ଥୁ କରିଦିଅ, ଥୁ କରିଦିଅ, ଥୁ ଥୁ କରିଦିଅ, ଥୁ କରିଦିଅ, ଥୁ ତଳକୁ ତଳକୁ ମୁହଁ କର, ଥୁ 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 କର। ଆରେ, ଆକ୍ଟିଂ କରୁଛି, କିଛି ବାହାର କରୁନି। ଆରେ ବଦମାସଟା।
ଚାଲ ଚାଲ ଖାଇ, ଭୋକ କଲାଣି ଜୋରେ।
ଆସ ଆସ ଆସ, ବସ। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଭାତ ବଢ଼ାବଢ଼ି ହେଇଯାଇଛି। ଆଉ ଇଏ ଆମର ନାଣ୍ଡୁ ମୁଣ୍ଡୁ ବାବା।
ସେ କହୁଛି ତା ପ୍ଲେଟଟା କୁଆଡ଼େ ଗଲା।
ଖାଲି ଟୋଟାଲ ହଇରାଣ କରୁଛି, ଖାଲି ଖାଇବ ଖାଇବ, ଇଏ ଖାଲି ଫିଙ୍ଗିବ, ଏ ଦେଖୁଛନ୍ତି, ଖାଲି ମାରିବ, ଯାହାକୁ ପାରୁଛି ମାରୁଛି।
ଦିନ ସାରା ଖାଲି ଦାନ୍ତ ଘଷୁଛି। କି ଦାନ୍ତ?
ନାଇଁ, ତାତିଛି ବାପା, ତାତା ନିଅ ନିଅ, ତାତା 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 ତାତା। ଆସ, ଏଇଥର ଲଗେଇଦେମି ତାତା।
ଖାଅ ଖାଅ, ଜଲ୍ଦି ଖାଅ, ଖାଇକି କୁହ କେମିତି ହେଇଛି।
ସ୍ତ୍ରୀ ମୋର ଆଜି ଅତି ପ୍ରେମରେ ରାନ୍ଧିଛି।
ଖାଇଲା
ତାତା, ଗୋଟେ ପିସ୍ ଚିକେନ କଷା।
ତୁ ଖାଅ ଟିକେ ଜଲ୍ଦି, ଖାଇଲେ ସିନା ଖାଇବ। ଆଗ ସ୍ୱାମୀ ଖାଇଲେ ସିନା ସ୍ତ୍ରୀ ଖାଇବ।
ବାह, ସ୍ତ୍ରୀ ମୋର କମାଲ କରିଦେଲା।
ତୁ ବି ପଡିଗଲା ଲାଷ୍ଟକୁ।
ତୁ ବି ଗୋଟେ ଭିଡିଓ କରିବା ପାଇଁ ଦଉନୁ, ବୁଝିଲୁ ନା? ହେଲା, ଲୋକ ଲାଷ୍ଟ କହିବେ କି ଘୋଡ଼ା ଭିଡିଓ, ଆମେ ଦେଖିବୁନି ଆଉ। ଏ ଭିଡିଓ ଗୋଟେ ଠିକ ସେ ବନଉନି। ଇଏ ତ କ୍ୟାମେରା ଦେଖୁଛି ତା ଗାଣ୍ଡି ଆଡକୁ। ମତେ ଦେଖୁଛି, ତାକୁ ଦେଖୁଛି, ଇଆଡକୁ ଦେଖୁଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
କମାଲ କରିଦେଲ ପୁରା, କୁହ।
ଆଉ କଣ କହିବି?
ଆଉ କହୁନ।
ତାତା।
ସେ ତ ନାଟକ କରୁଛି।
ଇଏ ଯେମିତି ନାଟକ କରୁଛି, ମୁଁ ଗୋଟେ କିଛି କହିବି ପାରୁନି ଭିଡିଓରେ। ନା ଖାଇବି, ନା ତାକୁ କହିବି, ନା ଏଠିକି ଅନେଇବି, ନା ସେଠିକି ଅନେଇବି। ଟୋଟାଲ ନହେଲେ ଛଇଲାଡ଼ କରି ପକେଇବ। ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣମାନେ ଯଦି ଦି ତିନି ଜଣ ଘରେ ଥିବେ ଆଉ ଗୋଟେ ଛୋଟ ପିଲା ଥିବ, କେମିତି ସମ୍ଭାଳନ୍ତି ଟିକେ କହିବେ ତ ମୋ ସ୍ତ୍ରୀକି ବିଶେଷ କରି। ଯଦି ଚଢ଼ି ଆସିବ, ଟୋଟାଲ ଚଢ଼ିଯିବ, ଆଉ ଖାଇବା ପାଇଁ ଆମକୁ ଦବନି, ବୁଝିଲେ ନା? ଆଉ ରୋଷେଇ ତ ତୁମେ କରିଦେଲ, କେମିତି ତୁମକୁ ଲାଗୁଛି କୁହ? ଠିକ ଲାଗୁଛି? ଦେଖନ୍ତୁ, ଇଏ ନା ଇଏ ପାନିଆ ନେଇକି ପଳେଇଲାଣି ପଛପଟେ ହେଇ। ଯାହା ପାରୁଛି ଆଣିକି ଛେଚୁଛି ଆମକୁ। ଏଇଟା ମାଆକୁ ମାରିଲାଣି, ଦେଖନ୍ତୁ, ଦେଖୁଛନ୍ତି? ଏଇ ବାପା, ମାମା ମାରନ୍ତିନି ବାପା। ତୁ କଣ କରୁଛୁ? ଖାଇବା ପାଇଁ ଦବୁନି?
ତ ଚିନ୍ତା କର, ମୁଁ କେମିତି ଖାଉଛି, ରୋଷେଇ କରୁଛି, କେମିତି କଣ କରୁଛି।
ସତରେ ମୋ ସ୍ତ୍ରୀ ବହୁତ କଷ୍ଟ କରି ଖାଉଛି। ଦୟାକରି ଆପଣମାନେ ଆମ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କେବଳ ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀର କଷ୍ଟ ଆଉ ଦୁଃଖ ଏଥିରେ ବହୁତ ରହିଛି। ମୁଁ ଖାଉଛି, ଆଉ କିଛି କାନ୍ଦିକି ବି ଏଥିରେ କହିପାରିବିନି। ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇଦେଉଛି, ନହେଲେ ମୋ ପୁଅ ଯେଉଁ ହଇରାଣ କରୁଛି ଦେଖନ୍ତୁ, ସେଠି ଛେଚି ପକାଉଛି ତା ମାଆକୁ। ଯଦି ମୁଁ ଜଲ୍ଦି ନ ଖାଇବି, ତାକୁ ଟିକେ ଧରାଧରି ନ କରିବି ଆମେ ଦୁଇ ଜଣ, ତ ଖାଇବାଟା ବି ଖରାପ ହେବ। ଦେଖୁଛନ୍ତି, ଏଇ ପୁଣି ଛେଚିଲାଣି।
ମାନେ ଯାହା ପାଉଛନ୍ତି ପିଟୁଛି।
ବାପା ମାର, ମାମା ମାମା। ତ ସାଙ୍ଗମାନେ, ସ୍ତ୍ରୀ ମୋର ରୋଷେଇ ପୁରା ନଙ୍ଘା ରୋଷେଇ କରିଛି।
ଯା ବାପା
ମୁଁ ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେଉଛି। ତ ଖାଇସାରି ମୁଁ ଆପଣଙ୍କୁ ଦେଖାଉଛି ଆମର କେମିତି କ'ଣ ସବୁ ଚାଲିଛି ଏଠି, ହେଲା କି ଆଜ୍ଞା?
ପିଠି।
ଦେଖୁଛନ୍ତି, ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ତତେ, ହେଲା, ମାଡ଼ ହବ ତତେ। ଏଇ ମୁଁ କହିଲି ବୋଲି ତା ପୁଅକୁ ମାରିବା ପାଇଁ ପଳେଇଲା, ଦେଖୁଛନ୍ତି?
ମାଡ଼ ଦଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଖିଆପିଆ ସରିଯାଇଛି। ଇଏ ଏତେ ବଦମାସ, ଆମକୁ ଏତେ ହଇରାଣ କଲା, ତା ମା ଲାଷ୍ଟରେ ତାକୁ ଧଇଲା, ମୁଁ ଖାଇଲି, ତାପରେ ମୁଁ ଧରିଲି, ତା ମା ଖାଇଲେ।
ମୁଁ ଆଉ କିଛି ପଚାରିଲିନି।
ଜମା ଶୋଉନି।
ଅଧା
ଆଉ ମ୍ୟାଡ଼ାମ ଆମର ଖାଇସାରି, ସଣ୍ଡେଟା ସ୍ୱାମୀଟା ଟିକେ ଖାଇ ପିଇ ଶୋଇବ, ଟିକେ ରେଷ୍ଟ ନେବ, ମୋ ପୁଅଟାକୁ ଧରିବ, ଟିକେ ଚିନ୍ତା ଅଛି। ଦେଖ, ଖାଲି ତ ଖାଲି ଗପ ଗପ।
ମୁଁ ଜାଣିନି ତାର ସେ ଯୋଉ କଥା ଯୋଉ କହିଲୁ ତା
ଜୀବନରେ କେବେ ଭଲ ପାଇକି ବାହା ହେବ, ଭଲ ପାଇକି ବାହା ହେବ ଯେତେବେଳେ ଏମିତି ପୁଅକୁ ଖେଳଉଥିବ, ଏଠି ସ୍ତ୍ରୀ ତାର ବସିକି ଏମିତି ହେଲୋ ହାଇ ଚଲେଇଥିବ, କିଛି କହିପାରିବନି, ମୁହଁ ପୁରା ଚୁପ୍ ହେଲା।
ତାଙ୍କ ସହିତ ବାଜି ଯାଇଛି। କଥା। ସେବେଠୁ।
ବାହାଘର ପୂର୍ବରୁ ଯାହା ଥିବେ ଷଣ୍ଢ, ଆଉ ବାହାଘର ପରେ ସେଟା ମୋ ମୁହଁରେ ଶୋଭା ପାଇବନି। ଦେଖନ୍ତୁ, ଗୋଟେ ଜ୍ୱଳନ୍ତ ଉଦାହରଣ।
No, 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 no.
ଆଉ ତ ଇଏ ଆମର ଗୋଟେ ହେଇ
ଏକ୍ଜାମ୍ପଲ ଦେଲି ହେଲା।
ଆମର ଏଇଠି ବାଛୁରୀ ଛୁଆ, ଷଣ୍ଢ ଛୁଆ, ତୁ ଷଣ୍ଢ ଛୁଆ। ହଁ ବାପା, ଏଇ ବଲ୍ ମୋବାଇଲ ଭାଙ୍ଗିଦେବୁ ତୁ, ବୁଝିଲୁ ନା? ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି, ଟୋଟାଲ ମୋବାଇଲ ଭାଙ୍ଗିଦେବୁ ତୁ। ଏମିତି କ'ଣ ଦୁଷ୍ଟ ହଉଛୁ? ମାନେ କେବଳ ୟାରି ପାଇଁ ବହୁତ ଦିନ ହେଲା ଆମେ ଯେଉଁ ଭିଡ଼ିଓ ବନଉଥିଲୁ, କେବଳ ୟାରି ପାଇଁ ଏତେ ବଦମାସି କରୁଛି ଯେନ୍ ଭିଡ଼ିଓ ବନେଇବେ କ'ଣ ବନେଇବେ କହିଲେ? ତାକୁ କ'ଣ କାଟି କୁଟାକି ଗୋଟେ ବ୍ଲଗ୍ ବନେଇବେ, ତାକୁ କ'ଣ କାଟି କୁଟାକି ବାରମ୍ବାର ସେ ବ୍ଲଗ୍ଟାକୁ ଏଡ଼ିଟ୍ କରିକି କେତେ ଛାଡ଼ିବେ? ଛୋଟ ମୋଟ କ'ଣ ଟିକେ ହେଇଗଲା, କ'ଣ ତାକୁ ଏଡ଼ିଟ୍ କରିହେବ। ଇଏ ଯେଉଁ ଏମିତି ହଇରାଣ କରିବ ତାକୁ, ସେଇଗୁଡ଼ାକ କ'ଣ କଟି କୁଟାକି ଆମେ କ'ଣ ଯାତ୍ରା କରୁଛୁ ନା ଫିଲ୍ମ କରୁଛୁ? ଯେଉଁ ହେଲାନି ସର୍ଟ ନେଉଛୁ, ଆଉ ଗୋଟେ ସର୍ଟ, ଆଉ ଗୋଟେ ସର୍ଟ, ଏମିତି କରିହେବ? କେବଳ ଏଇ ଆମ ପୁଅ ପାଇଁ ଆମେ ବ୍ଲଗ୍ ଏତେ ଦିନ ହେଲା ବନ୍ଦ କରିଦେଇଥିଲୁ। ମୁଁ ତାପରେ ଘରକୁ ଯେଉଁ ଏତେ ଦିନ ପରେ ଯାଇଥିଲି, ଗୋଟେ ଭଲ ଦିନ ଥିଲା, ଭଲ ଟାଇମ୍ ଥିଲା, ସମସ୍ତେ ମାନେ ଆସିକି ମିଶିଥିଲେ, ଗୋଟେ ପୂଜା ହେଉଥିଲା, ସେଇଥିପାଇଁ ମୁଁ ବ୍ଲଗ୍ଟା ପୁଣି ଆରମ୍ଭ କରିଛି। ଦେଖିବା କେମିତି କ'ଣ ହେଉଛି, କରି ହେଉଛି। ଆଉ ଇଏ ତ ଆମର ବଦମାସ, କେତେବେଳେ ରୋଷେଇ ଘରେ ପଶିଲାଣି, ତା ପାଇଁ ରୋଷେଇ ଘର ବନ୍ଦ, କେତେବେଳେ ଠାକୁର ଘର ପଶିଲାଣି, ପାଣି ବାଲ୍ଟି ଉଠେଇଲାଣି।
କେତେବେଳେ ଦେଖୁନାହାନ୍ତି, ହାଇ ବେକରେ ଗୋଟେ ଟଙ୍ଗେଇ ଦେଇଛି। ହେଇ ଏଇଟା, ହେଇ ଦେଖନ୍ତୁ, ଏ ଗୋଟେ ବଲ୍, ଏ ଗାଡ଼ି ଆଣିକି ଫିଙ୍ଗିଲାନି, ସେ ମୋବିଲ ଡିବା ଆଣି ଏଠି ଥୋଇଲାଣି, ଏଇ ଦେଖୁଛନ୍ତି। ଆଉ ସେ ଚାମୁଚ, ହେଇ ଚାମୁଚ ଆଣି ଏଠି ପକେଇଛି। ଯାହା ପାଉଛି ମୁଣ୍ଡରେ ବାଡ଼େଇ ଦଉଛି, କିଛି କାହାକୁ ଶୁଣୁନି କି ଖାତିର କରୁନି। ୟାକୁ ଆମେ ଶୋଇବା ବୋଲି ଆମେ ଖାଇଲୁ 3ଟା। ଶୋଇ ପଡ଼ିଲେ ଟିକେ ଖାଇଦେବୁ ଟିକେ, ହଇରାଣ କରିବନି। ଦେଖନ୍ତୁ, କ୍ରିଷ୍ଣା, ତୁ ଶୋଇବୁନି ବାପା? ଏଇ କ୍ରିଷ୍ଣା। ତ ସାଙ୍ଗମାନେ, ଏମିତି ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଆଗକୁ ଆଗକୁ କେମିତି ସବୁ ଚାଲୁଛି। ଆଉ